ହେଲି।
ହଁ ବଡ଼ ବାପା।
ଆରେ ମୁଁ ସିନା ଏକୁଟିଆ, ସେଲିବ୍ରେସନକୁ ଏନ୍ଜୟ କରିବା ପାଇଁ ମୋ ପାଖରେ କେହି ପାର୍ଟନର ନାହାନ୍ତି। ହେଲେ ତୁ କାହିଁ ମନ ଦୁଃଖ କରୁଛୁ? ତୋର ପରା ପାର୍ଟନର ଅଛନ୍ତି, ଆମ ସତୀଶ।
ସେଇ ସତୀଶ ତ ମୋ ପାଇଁ ଚିନ୍ତାର କାରଣ ବଡ଼ ବାପା। ମୁଁ ଏକଥା କାହାକୁ କହିବି?
କଣ ହେଇଛି କହିଲୁ?
କିଛି ନାହିଁ ବଡ଼ ବାପା, ଏମିତି ବସିଛି।
ନା, ଜମା ବି ନୁହଁ। ତୁ ଏମିତି ମନ ଦୁଃଖ କରି ରହନି। ତୁ ତ ଜାଣୁଛୁ ମା, ତୋ ମାର ମନ ବହୁତ ଖରାପ। ସିଏ ଯଦି ତତେ ଏ ଅବସ୍ଥାରେ ଦେଖିବ, କେତେ ଖରାପ ଲାଗିବ ତାକୁ କହିଲୁ? ଆଉ ତୋ ବାପା ଅମୁ, ସେଟା ତ ଗୋଟେ ଗଧଟେ। ସ୍ତ୍ରୀକୁ କେମିତି ପଟେଇବାକୁ ହବ, କେମିତି ତାକୁ ମନେଇବାକୁ ହବ, ଏ ଯାଏଁ ଶିଖିଲାନି। ଛେ। ମାରେ, ଝିଅ ଯେତେବେଳେ ବଡ଼ ହେଇଯାଏ ନା, ତାର ଦାୟିତ୍ୱ ବଢ଼ିଯାଏ। ବଡ଼ମାନଙ୍କ ଭିତରେ ଝଗଡ଼ା ହେଲେ, କଳି ହେଲେ, ସେମାନଙ୍କ ଭିତରେ ତାକୁ କଡ଼ି ସାଜିବାକୁ ପଡ଼େ। ଆପୋଷ ବୁଝାମଣା ଦ୍ୱାରା, ନିଜ ବିଚାର ଦ୍ୱାରା ଫାଟ ପଡ଼ିଯାଇଥିବା ମନକୁ ଯୋଡ଼ିବାକୁ ହୁଏ। ତତେ ବି ସେଇ କାମ କରିବାକୁ ପଡ଼ିବ। ଆଉ ତୁ ଯଦି ହାରିଯିବୁ, ତାହେଲେ ଏ କାମ କିଏ କରିବ କହିଲୁ? ଚାଲ ଚାଲ, ହସ୍ ଆଉ ମତେ ପ୍ରମିସ୍ କର, ଜୀବନରେ କେବେ ମନ ଦୁଃଖ କରିବୁନି, ହାରିଯିବୁନି କେବେ, ସବୁବେଳେ ଷ୍ଟ୍ରଙ୍ଗ ରହିବୁ। ପ୍ରମିସ୍ କର, କର।
ମୁଁ ତମକୁ ପ୍ରମିସ୍ କରୁଛି ବଡ଼ ବାପା, ୟା ପରଠୁ ସବୁବେଳେ ମୁଁ ହସିବି ଆଉ ସବୁବେଳେ ଷ୍ଟ୍ରଙ୍ଗ ରହିବି।
ବାহ, ବଢ଼ିଆ।
ମୁଁ ଏବେ ଆସୁଛି ବଡ଼ ବାପା।
ଯା। ବାହାଘର ପରେ ମୋ ପିଲାମାନଙ୍କର କ'ଣ ହେଇଛି କେଜାଣି, କେହି ଜଣେ ବି ସୁଖରେ ନାହାନ୍ତି, ଜଣେ ବି ଶାନ୍ତିରେ ନାହାନ୍ତି। ମୋ ଆଦିଭକ୍ତିଙ୍କର ଭିତରେ ଭଲ ପାଇବା, ଭଲ ବୁଝାମଣା ମୁଁ ଲକ୍ଷ୍ୟ କରିଛି, ହେଲେ ବାହାର ସମସ୍ୟା ସେମାନଙ୍କୁ ଅସୁବିଧାରେ ପକାଉଛି। ମୋ ସିଂଦେବ ପରିବାର ଉପରେ କାହାର ଅଭିଶାପ ପଡ଼ିଯାଇନି ତ? ଜଗାରେ, ମୋ ପରିବାରର ସୁଖ ସମୃଦ୍ଧି ତତେ ଲାଗିଲା। ତୋରି ଉପରେ ମୁଁ ଛାଡ଼ିଛି, ତୋରି ଉପରେ ଭରସା କରିଛି, ସବୁ ତୋରି, ତୁ ହିଁ ବୁଝ।
ର ରେ ମଣିଆ। ବିଦ୍ୟାରାଣ।
କିଏ ତ ପୁରା ଏମିତି କହୁଥିଲା, କିଛି ବୁଝାପଡୁନି କଣ କିଏ ଇଏ? ବାବୁ, ତମେ ତ ସେଇ ଲୋକ ଯାହା ସାଙ୍ଗରେ ମୋର ଧକ୍କା ହେଇଥିଲା।
ଏଇ, ମୁଁ ଏଇ ସେଇ କୋଉ ଲୋକ ନୁହଁରେ ମଣିଆ, ମୁଁ ହଉଛି ଏ ଅଞ୍ଚଳର ଏସିପି ରାଧେଶ୍ୟାମ ତ୍ରିପାଠୀ।
ପୋଲିସ? କଣ ହେଲା ସାର୍? ମୋ ଦ୍ୱାରା କିଛି ଭୁଲ ହେଇଛି କି?
ଅରେ ମଣିଆ, ବହୁତ ବଡ ଭୁଲ ହେଇଯାଇଛି ତୋ ଦ୍ୱାରା। ତୁ କଣ କଲୁ ରେ ଚଣ୍ଡାଳ? ଏମିତି ଗୋଟେ ଭୁଲ କରିବା ପୂର୍ବରୁ ତତେ ତୋ ଘର ପରିବାର କଥା ମନେ ପଡିଲାନି? ଓହୋ ପ୍ରଭୁ।
କଣ ଭୁଲ ସାର୍?
ତୋ ଭୁଲଟା ହେଲା ଏଇଆ ଯେ ତୁ ଆଗରୁ ଗୋଟାଏ ଭଲ ମଣିଷ ଥିଲୁ, ବଢ଼ିଆ ଫଟୋଗ୍ରାଫରଟେ ଥିଲୁ ତୁ। କେତେ ସୁନ୍ଦର ସୁନ୍ଦର ଫଟୋ ବୁଲିକି ଉଠଉଥିଲୁ, ନିଜ କାମରେ ନିଜେ ମତଲବ ରଖୁଥିଲୁ।
ତମେ ଆପଣ କେମିତି ଜାଣିଲେ?
କାହିଁକି ନା ମୁଁ ହଉଛି ଭଗିଆ ବିଦ୍ୟାରାଣ।
ଭଗିଆ?
ଛାଡ଼ରେ, ତୋର ଯାହା କରିବା କଥା ତୁ କରିସାରିଛୁ, ଏବେ ମୋର ଯାହା କରିବା କଥା ମୁଁ କରିବି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କଣ କରିବ?
ତମର ସାହସ କେମିତି ହେଲା ତମ ମା ଧରିଲ?
କ'ଣ ମୁଁ ତମର ମାନେ ତମର ନଣନ୍ଦେଇ ଗୋଟେ ଭାଉଜ ହିସାବରେ ମୁଁ ଟିକେ ତମ ହାତ ଧରିଦେଲି, କ'ଣଟା ମୁଁ ଏମିତି ଅପରାଧ କରିଦେଲି ଯେ? ହଉ ହଉ, ସରି, ରାଗନି। ଆ ଗୋରି ଭାବି, ମୁଁ ତମକୁ ଡାକିବା ପାଇଁ ଗୋଟେ ଧରିଦେଲି, କ'ଣ ଏମିତି ହଉଛ? ହଉ ଛାଡ଼। ଇଏ ଭାବି, ତମେ ତମର ହଳଦୀରେ ଯାହା ମିଶେଇବା କଥା ମିଶେଇ ଦେଇକି ଆଇଛ? ବେକାର ଏଗୁଡ଼ା, ବେକାର, ଏଗୁଡ଼ା କିଛି କାମ ଦବନି ନା।
ସେ ଯାହା ବି ହଉ, ତମେ ସେ ଯୋଉ ଗୋବର ପାଣିରେ କେମିକାଲ ମିଶେଇଥିଲ ତାଠୁ ତ ବହୁତ ଭଲ। ଗୋଟେ କାମ ତ ତମ ଦ୍ୱାରା ଭଲସେ ହେଇପାରିବନି, ଆଉ ତମେ ଚାଲି ଆସିଲ ମତେ ଆଡଭାଇସ୍ ଦେବାକୁ।
ହବ ଭାବି, ମୋରି ଦ୍ୱାରା ହିଁ ହବ, ଆଉ ଧମାକାଦାର ହବ ଭାବି। ସେଇଥିପାଇଁ ତ ମୁଁ ଏ ଜାଗାକୁ ଆସିଛି। ତମେ ମୋ ଉପରେ 100% ନୁହଁ, 200% ବିଶ୍ୱାସ ରଖ।
ତମ ଉପରେ ମୋର 1% ବି ଭରସା ନାହିଁ ସତୀଶ।
ଭାଉଜ,
ଖାଲି କଥା ବଡ଼ ବଡ଼ କହିଲେ କିଛି ହବନି ସତୀଶ, ତାକୁ କାମରେ ଦେଖେଇବା ହଉଛି ବଡ଼ କଥା। ଏନିୱେ, ମୁଁ ଆଜି ବହୁତ ଖୁସି, କାହିଁକି ଜାଣିଛ? ସେ ହଳଦୀ ବାଲା ଫେସ୍ ପ୍ୟାକ୍ରେ ମୁଁ ଏ କେମିକାଲଟା ମିଶେଇ ଦେଇଛି, ଆଉ ତାକୁ ଯେତେବେଳେ ଭକ୍ତି ତା ମୁହଁରେ ଲଗେଇବ, ଓ ମାଇ ଗଡ୍ ସତୀଶ, ତା ମୁହଁର ଅବସ୍ଥା କ'ଣ ହବ? ତା ରୂପ ବଦଳିଯିବ, ସେ ଅସୁନ୍ଦର ଦେଖାଯିବ, ପୁରା ବେକାର ଦେଖାଯିବ। ତା ରୂପ ନ ରହିଲେ ଆଦି ତାକୁ ଆଉ କେବେ ବି ଭଲ ପାଇବେନି। ଏ ଭକ୍ତିକୁ ମୁଁ ଏମିତି କଷ୍ଟ ଦେବି, ସେ ଯୋଉ ସେକେଣ୍ଡ ମ୍ୟାରେଜ କରୁଛି, ଜୀବନ ଥିବା ଯାଏଁ ଏ ଘଟଣାକୁ ସେ ମନେ ରଖିବ।
କାହିଁକି ଭାଉଜ, କ'ଣ ପାଇଁ ତମେ ସେ ଭକ୍ତିର ଫେସ୍ ପଛରେ ପଡ଼ିଛ କହିଲ? ହଁ, ବୁଝିଲି ବୁଝିଲି ବୁଝିଲି। ଏ ଭାଉଜ, ହଁ, ଫେସ୍ ରିଙ୍କିଲ ଆସିଗଲାଣି ହେ, ତ ମୁଁ ପୁରା ଅସୁନ୍ଦର ଦେଖା ହେବାକୁ ଲାଗିଲାଣି ସି।
What?
ସେଇଥିପାଇଁ ଭାଉଜ, ତମର ଭକ୍ତି ଫେସ୍ ପ୍ରତି ତମର ଜେଲସିନେସ୍ ଆସୁଛି, ଇର୍ଷା ଆସୁଛି। ଭାଉଜ, ରାଣ ଖାଉଛି ସତ, ତମେ ଖାଲି ରାତିରେ ଚୁଟି ଗୁଡ଼ା ମୁକୁଳା କରିଦେଇ ବୁଲିବ, ଲୋକଙ୍କୁ ଲାଗିବ ଯେ ଗୋଟା ଭୂତ ପ୍ରେତାତ୍ମା ବୁଲୁଛି। ସତରେ ଭାଉଜ।
ସତୀଶ!
ସତ ତ। ଆରେ ଭାଉଜ, ସତ କଥା, ପୁରା ଭୂତୁଣି। ହେ ଭାଉଜ, ଏ ମାଲୋ, ଏ ମାଲୋ, ମା ମା।
ଏ ଛାୟା, ଏଲି ଗଲେ କୁଆଡ଼େ ଏମାନେ?
ଛାୟା, ମୁଁ ତମକୁ ହିଁ ଖୋଜୁଥିଲି। କୁଆଡ଼େ ଯାଇଥିଲ ତମେ? ଆଉ ଏଲି କୁଆଡ଼େ ଗଲେ?
ଭାଉଜ, ମୁଁ ଏଇଠି ଅଛି। ଭାଉଜ, ତମେ ଏ ବାଉଲ ନେଇ ଆସିଲ, ମୁଁ ୟାକୁ ହିଁ ଆଣିବାକୁ ଯାଉଥିଲି।
ଛାଡ଼, ଚାଲ ଭକ୍ତି, ତତେ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୋର ଦୁନିଆ କାମ ଅଛି। ଆଜି ତୋର ବାହାଘର, କେତେବେଳେ କ'ଣ ହବ ମୋ ମୁଣ୍ଡ କିଛି ବି କାମ କରୁନି। ଚାଲ ଚାଲ ଚାଲ।
ଭାଉଜ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଆମେ ସମସ୍ତେ ମିଳିମିଶି ସବୁ କାମ କରିଦବା, ହେଲା? ଚାଲ।
ରହିଯାଅ, କେହି କୁଆଡ଼େ ବି ଯାଇପାରିବନି। ହଁ, ଆଗ ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ, ତାପରେ ଯିଏ ଯୁଆଡ଼େ ଯିବା କଥା ଯିବ। ହଁ।
ଦାଦା, କ'ଣ ହେଇଛି? ଏମିତି ଲାଗୁଛି ଯେମିତି ଆପଣ ବହୁତ ରାଗିଛନ୍ତି।
ହଁ, ମୁଁ ରାଗିଛି, ତୋ ଖୁଡ଼ି ଉପରେ ରାଗିଛି। ହଁ। ଆଚ୍ଛା ଆଚ୍ଛା, ଦେଖିଲୁ ମୋ ମୁହଁଟାକୁ ଭଲ କି ଦେଖିଲୁ। ହଁ, ମୁଁ ବୁଢ଼ା ଦେଖାଯାଉଛି? ତୋ ଖୁଡ଼ି କହିଲା ମୁଁ କୁଆଡ଼େ ବୁଢ଼ା ଦେଖାଯାଉଛି, ମୋ ମୁହଁରେ କୁଞ୍ଚ ପଡ଼ିଗଲାଣି, ମୁଁ କୁଆଡ଼େ ଅନରୋମାଣ୍ଟିକ। ହଁ।
କିଏ ଖୁଡ଼ି? ଦାଦା, ମତେ ସେମିତି ଜମା ବି ଲାଗୁନି।
ଲାଗୁନି ନା? ଲାଗୁନି ନା?
ନା।
ହଁ, ମୁଁ ଠିକ ଜାଣିଥିଲି ଭୈରବୀଙ୍କର ଆଖି ଖରାପ, ତାଙ୍କୁ ଚଷମା ଦରକାର ପଡ଼ିଲାଣି। ହଁ।
ବାପା, ମାମାଙ୍କ ଆଖି ଖରାପ ନୁହଁ, ତମେ ବୁଢା ଦେଖାଯାଉଛ।
ଚୁପ୍ କର, ମାମାର ଚାମଚି କୋଉଠିକାର।
ଆଉ ବାପା, ଆକ୍ଚୁଆଲି ଏଲି ଭୁଲ କହୁନାହାନ୍ତି।
ଶେଷରେ ତୁ ବି। ଆରେ ଦିନ ଥିଲା ମୁଁ ଯେତେବେଳେ କଲେଜକୁ ଏଣ୍ଟ୍ରି କରୁଥିଲି, ସେତେବେଳେ ଝିଅମାନଙ୍କର ଛାତିଟା ପୁରା ଧଡ଼ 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 କରୁଥିଲା। ଆଉ ଆମ ବାହାଘର ବେଳର କଥା କ'ଣ କହିବି, ଭୈରବୀଙ୍କର ଯେତେ ସବୁ ସାଙ୍ଗ ଥିଲେ ସବୁ ମୋ ଚାରିପଟେ ଏମିତି ଘୁରି ବୁଲୁଥିଲେ ଯେମିତି 2-4 ଦିନର ବାସି ମିଠା ଚାରିପଟେ ମାଛି ଭଣ ଭଣ ହେଇକି ଘୁରି ବୁଲନ୍ତି। ହଁ।
ହଁ ବାପା, ତମେ ନିଜକୁ ବାସି ମିଠା ସହିତ ତୁଳନା କରୁଛ?
ଆରେ ମୁଁ ମୋ ନିଜକୁ ବାସି ମିଠା କହୁନି, ଭୈରବୀଙ୍କର ସାଙ୍ଗମାନଙ୍କୁ ମାଛି ବୋଲି କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲୁ, ସେମାନେ ମୋର ହ୍ୟାଣ୍ଡସମ୍ ଚେହେରା ଦେଖିକି ମୋରି ଚାରିପଟେ ଭଣ ଭଣ ପଣ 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 ହେଇକି ବୁଲନ୍ତି। ହଁ।
ଦାଦା, ଆପଣ ଏଇ ପ୍ୟାକ୍ଟା ନିଅନ୍ତୁ, ଲଗେଇ ଦିଅନ୍ତୁ। ଅବଶ୍ୟ ଆପଣ ତ ହ୍ୟାଣ୍ଡସମ୍, ଆକ୍ଚୁଆଲି ଆପଣ ବହୁତ ବହୁତ ହ୍ୟାଣ୍ଡସମ୍, କିନ୍ତୁ ଏଇଟା ଲଗେଇଲେ ତାଠୁ ବି ବେଶୀ ହ୍ୟାଣ୍ଡସମ୍ ହେଇଯିବ।
ଏଇଟା କ'ଣ?
ଏଇଟା ହଳଦୀ ବାଲା ପ୍ୟାକ୍।
ଆରେ ତୋ ମୁଣ୍ଡ ଖରାପ ନା କ'ଣ? ଏ ଝିଅ ପିଲାଙ୍କର ଫେସ୍ ପ୍ୟାକ୍ ତୁ ବାପାଙ୍କୁ ଲଗେଇବୁ?
ଏଇ, ତମେ ଦି ଜଣ ବାହାଘରେ କ'ଣ ପିନ୍ଧିବ ସେଇଟା ମତେ ତ ଦେଖେଇନ। ଠିକ ଅଛି, ତମେ ଡ୍ରେସ୍ ପିନ୍ଧ କି ଶାଢ଼ୀ ଯାହା ବି ପିନ୍ଧିବ ମତେ ଆଗେ ଦେଖେଇବ, ମୁଁ ଓକେ କରିବି, ତାପରେ ଯାଇକି ତମେ ଦି ଜଣ ପିନ୍ଧିପାରିବ। ଠିକ ଅଛି?
ହଁ।
ଯାଅ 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 ଯାଅ, ବାସ୍ ବାସ୍ ବାସ୍, ଯାଅ ଯାଅ। ଦାଦା, ଆପଣ ଏ ଚଣ୍ଡୀମାନଙ୍କ କଥା ଶୁଣନ୍ତୁନି, ଏ ପ୍ୟାକ୍ ନିଅନ୍ତୁ, ମୁହଁରେ ଲଗେଇ ଦିଅନ୍ତୁ, ଆପଣ ପୁରା ଫିଲ୍ମ ହିରୋ ପରିକା ଦେଖାହେବେ, ପୁରା ଫିଲ୍ମ ହିରୋ।
ତୁ ସତ କହୁଛୁ? ଅ ତୁ ମୋ ସୁନା ଝିଅଟା। ଦେ ଦେ ଦେ।
ଠିକ ଅଛି ଦାଦା, ମୁଁ ଆସୁଛି ତାହେଲେ।
ହଁ ହଁ, ଯା ଯା ଯା। ସିନେମା ହିରୋ, ଆହା, ସତରେ ମୁଁ କ'ଣ ଆକୁ ମାଖି ହେଇକିରି ସିନେମା ହିରୋ ଭଳିଆ ଦେଖାଯିବି? ୟା ୟା।
ନା ନା, ଏଠି ନୁହଁ, ସେଠି। ଯା ହଉ, କେହି ନାହାନ୍ତି। ଯା ଅମରେଶ, ଯା, ଭିତରକୁ ପଶିଯା ଆଉ ୟାକୁ ଲଗେଇ ପକା, ଲଗେଇକି ପୁରା ଚକ୍ ଚକ୍ ହେଇଯା। ୟେସ୍। ଭୈରବୀ, କ'ଣ କହିଲ ତମେ? ମୋ ଭିତରେ ଆଉ ରୋମାନ୍ସ ନାହିଁ? ମତେ ଦେଖିଲା ପରେ ତମ ଭିତରେ କିଛି ଫିଲିଙ୍ଗସ୍ ଆସୁନି? ଆଁ, ରୁହ ରୁହ, ଦେଖ, ୟାକୁ ଲଗେଇଲା ପରେ ମୁଁ କେମିତି ହ୍ୟାଣ୍ଡସମ୍ ଦେଖାଯାଉଛି। ଆଉ ଏମିତି ହ୍ୟାଣ୍ଡସମ୍ ଦେଖାଯିବି, ତମେ ଦେଖିଲା ପରେ ପୁରା ଟେରା ହେଇଯିବ। ଏ
ଦାଦା।
ମରିଗଲା ମଣିଷ। ଇ ଆଦିକୁ ଏତିକି ବେଳକୁ ଆସିବାର ଥିଲା। ଭାଇ ବି।
କ'ଣ କିରେ, ଏଇଟା କ'ଣ ପଛରେ ଲୁଚେଇ ଦେଲୁ?
ନା ନା, ଏଇଟା ତମ କାମର ନୁହଁ ତ, ତମେ ଜାଣିବା ଦରକାର ନାହିଁ।
ହଉ ହେଲା, ଏଇଟା ମୋ କାମ ନୁହଁ, ଦେଖଉନା।
ନା ନା ନା, ଦେଖିବେନି।
ନାଇଁ, ଦେଖା।
ନା ନା, ତମେ ଜାଣିବା ଦରକାର ନାହିଁ ପରା କହିଲି।
ଆଦି, ଗଡ଼ବଡ଼ ଲାଗୁଛି, ଆ ଭିତରେ କିଛି ଗୋଟେ ଗଡ଼ବଡ଼ ହେଇଯାଇଛି।
ନା ନା ନା, ଗଡ଼ବଡ଼ ତ ତମେ ଦି ଜଣ ଦେଖିଦେଲା ପରେ ହେଇଯିବ, ମୋର ଭାଣ୍ଡା ଫୁଟିଯିବ। ତମେ ମାନେ ଦେଖନି, ଦେଖନି, ପ୍ଲିଜ ଦେଖନି, ଦେଖନି।
ଡାଡ୍, ଏବେ ମତେ ବି ଗଡ଼ବଡ଼ ଲାଗିଲା।
ହଁ,
ଦାଦା, ଦେଖ କଣ ଏଇଟା?
ଏ ଏ ଏ, ନାଇଁ, ଛାଡ଼ ଛାଡ଼ ଛାଡ଼। ଆଦି ଆଦି, ଭାଇ, ଇଏ କଣ କରୁଛ?
କଣ ଏଇଟା? ଏ ହଳଦୀ ଗିନା। ଦାଦା, ତମେ ହଳଦୀ ଲଗଉଥିଲ? ଓ ମାଇ ଗଡ୍! ଏ ଡାଡ୍, ଦେଖ ଦାଦା କଣ ଲଗଉଥିଲେ, ଦେଖ, ହଳଦୀ ଲଗଉଥିଲେ।
ସେଟା ହଳଦୀ ନୁହଁ, ସେଟା ହଉଛି ଫେସ୍ ପ୍ୟାକ୍, ଫେସ୍ ପ୍ୟାକ୍। ହଁ।
ହଁ ଯେ ବୁଢ଼ା, ଏ ବୟସରେ ହଳଦୀ ମୁହଁରେ ମାଖିବା କ'ଣ ଦରକାର?
ଓହୋ, ମାରିବା କଣ ଦରକାର ଯେ?
କ'ଣ ଆହୁରି ସୁନ୍ଦର ଦେଖାଯିବ? ଜିତେନ୍ଦ୍ର ହବୁ ନାଇଁ, ଜିତେନ୍ଦ୍ର।
It's too much ଦାଦା, it's too much. ମାନେ ମୋ ବାହାଘର ଦେଖି ତମେ ଜେଲସ୍ ହଉଛ, ମୋ ସହିତ ତମର କମ୍ପିଟିସନ।
ହଁ, ମୁଁ ଜେଲସ୍ ଫିଲ୍ କରୁଛି। ହଁ, ଆରେ ତୋ ଖୁଡ଼ି ମତେ କହିଲା ମୁଁ ଅନରୋମାଣ୍ଟିକ ଲାଗୁଛି, ମୋ ଭିତରେ ରୋମାନ୍ସ ଆଉ ନାହିଁ। ହଁ।
ଠିକ ତ କହିଲା।
କଣ ହେଲା, କଣ ହେଲା? କୁଆଡ଼େ ନଉଛ ଭାଇ? ଭାଇ, ଭାଇ,
ଫେସ୍ ପ୍ୟାକ୍ ନଗେଇବ।
ଫୋପାଡ଼ି ଦେଲ ଫେସ୍ ପ୍ୟାକ୍। ଭାଇ ଛାଡ଼, ଭାଇ ଛାଡ଼, ଭାଇ ଛାଡ଼।
ଦାଦା, ତମ ହଳଦୀ ଗିନା ଗଲା।
ଆରେ ସେଟା ମୋର ମାମୁଲି ଫେସ୍ ପ୍ୟାକ୍ ନଥିଲା ଭାଇ, ଛାଡ଼।
ଇଏ ତ ସେଇ ବଲ୍ ଯୋଉଟା ମୁଁ ଏବେ ଦାଦାଙ୍କୁ ଦେଇକି ଆସିଲି। କିଏ ବୋଧେ ରୁମ୍ ଭିତରୁ ଏବେ ଫୋପାଡ଼ିଲା।
ହଠାତ୍ ସେ ଲୋକଟା କୁଆଡ଼େ ଚାଲିଗଲା? ଏମିତି ଜଣେ ସଡନଲି ଗାୟବ କେମିତି ହେଇଯିବ?
ଏ ଜାଗାରେ ଏତେ ଭିଡ଼ କ'ଣ ପାଇଁ ହେଇଛି? କ'ଣ ହେଇଥିବ? Oh my God! ଇଏ ଲୋକଟା ତ ଫାଶୀ ଲଗେଇ ସାରିଛି। But why?